ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର ଏବଂ ଆଜିର ପ୍ରୋଗ୍ରାମ ବାବା ଯିବେ ପୁରୀ ଟ୍ରେନରେ। ତ ଆମେ ଯିବା, ତାଙ୍କୁ ଷ୍ଟେସନରେ ଛାଡ଼ିବା। ତ ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଏଇ ଭିଡ଼ିଓରେ ମଧ୍ୟ କମ୍ପ୍ଲିଟ୍ ମଜା ଉଠାନ୍ତୁ। ତ ଚାଲନ୍ତୁ ଯିବା, ପ୍ରଥମେ ବାବାଙ୍କୁ ଷ୍ଟେସନରେ ଛାଡ଼ିବା। ଚାଲନ୍ତୁ। ଚା। ଚାଲନ୍ତୁ ଯିବା।
Station.
Station.
17015 Bhubaneswar Secunderabad Visakha Express coach position from engine WLR.
ଏଇଟା ଗୋଟେ କ'ଣ ମାଲ ଗାଡ଼ି ଆସିଲା। ଇଏ ହେଉଛି ଛତ୍ରପୁର ରେଲୱେ ଷ୍ଟେସନ ପ୍ଲାଟଫର୍ମର ଦୃଶ୍ୟ। ମାନେ କହିବାକୁ ଗଲେ ପୁରା ଏକଦମ ଅପରିଷ୍କାର। ଝାଡ଼ୁ ଟିକେ ମଧ୍ୟ ମାରୁନାହାନ୍ତି ପ୍ଲାଟଫର୍ମରେ, ଏତେ ଅପରିଷ୍କାର ହେଇକି ପଡ଼ିଛି ପ୍ଲାଟଫର୍ମ। ଚାରିପଟେ ଖାଲି ଯୁଆଡ଼େ ଦେଖିଲେ ବି ଖାଲି ପାନ ଛେପ ଆଉ ବିଭିନ୍ନ ପ୍ରକାର ଅଳିଆ ଆଇଟମ୍ ସବୁ ପଡ଼ିଛି। ଝାଡ଼ୁ ଟିକେ ମଧ୍ୟ ମାରୁନାହାନ୍ତି। ଦେଖନ୍ତୁ ଛତ୍ରପୁର ରେଲୱେ ଷ୍ଟେସନ ପ୍ଲାଟଫର୍ମର ହାଲତ। ନୂଆ ପ୍ଲାଟଫର୍ମ ପାଇଁ ବୋଧେ ସେପଟେ ତିଆରି ଚାଲିଛି, ମାତ୍ର ପୁରୁଣା ପ୍ଲାଟଫର୍ମକୁ ଟିକେ ବି କେହି ଧ୍ୟାନ ଦେଉନାହାନ୍ତି। କହିବାକୁ ଗଲେ ପୁରୁଣା ପ୍ଲାଟଫର୍ମରେ ହିଁ ଏବେ ଯାତ୍ରୀମାନେ ଯିବା ଆସିବା କରନ୍ତି। ଦେଖନ୍ତୁ ତାର ହାଲତ କେମିତି ଅଛି, ଏକଦମ ଅପରିଷ୍କାର, ଝାଡ଼ୁ ନାହିଁ, କିଛି ନାହିଁ। ଷ୍ଟେସନ ମାଷ୍ଟର ଟିକେ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଉଛି। ଦୟାପୂର୍ବକ ଟିକେ ଆପଣ ଷ୍ଟେସନ ପ୍ରତି ଧ୍ୟାନ ଦିଅନ୍ତୁ, ଷ୍ଟେସନର ସଫେଇ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ କେମିତି ପରିଷ୍କାର ଅଛି। ସିକନ୍ଦରାବାଦ। ଇଏ ଲାଗିଛି ବିଶାଖା ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ। ଆଉ ଏଇପଟେ ଟ୍ରେନ୍ ଆସିବ। ଏଇଟା coach position B1।
ସେ ଉପରେ କ'ଣ ହେଇଥିବ ବାନ୍ତି ଫାନ୍ତି। ଆଉ ବାକି ଗଲା ପରେ
B2 coach position. ଆସିଗଲା ତିରୁପତି ପୁରୀ ଏକ୍ସପ୍ରେସ, କୋଚ୍ ପୋଜିସନ୍ B2ଟା ଏଇଠି ଲାଗିବ, ଡିସପ୍ଲେ ହେଇଛି।
15 ମିନିଟ୍।
ଲେଟ୍ ଥିଲା ପୁରା ଗାଡ଼ି। ଏଇଟା B2 ଏଠି ଚଢ଼ିବ।
ହଉ, ମୁଁ ଭିତରେ ଭିତରେ।
ଚାଲିଲା ଗାଡ଼ି ପୁରୀ ଅଭିମୁଖେ, ଆମେ ବି ଯିବା।
Onion, capsicum, ginger, garlic and green chilli ଆକୁ ଭଲସେ ଏମିତି କାଟିକି ରଖିବା। ତାପରେ ବନେଇବା କୋବି ମଞ୍ଚୁରିଆନ୍। ତ ଚାଲନ୍ତୁ ବନେଇବା କୋବି ମଞ୍ଚୁରିଆନ୍। ସଲ୍ଟ ପକେଇକି ୟାକୁ 10 ମିନିଟ୍ ରେଷ୍ଟ ଦେଇଦେବା। 3ଟା ସ୍ପୁନ୍ ମଇଦା ପକେଇଦେଲି। ସେମ୍ କ୍ୱାଣ୍ଟିଟିରେ କର୍ଣ୍ଣଫ୍ଲୋର୍ ନେବା, 3ଟା ସ୍ପୁନ୍। ତାପରେ ଏଇଟା ଚିଲି ପାଉଡ଼ର, ତାପରେ ଗ୍ରୀନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା। ସଲ୍ଟ ତ ମୁଁ ଆଗରୁ ପକାଇ ଦେଇଛି। ଆକୁ ଭଲସେ ମିକ୍ସ କରିଦେବା। ଯଦି ପାଣିଆ ଟିକେ ଟିକେ ଲାଗୁଥିବ ହେଲେ, ପତ୍ରକୋବିରେ ବାହାରୁଥିବ ହେଲେ, ଆଉ ଟିକେ କର୍ଣ୍ଣଫ୍ଲୋର୍, ମଇଦା ଟିକେ ଆଉ 1 ସ୍ପୁନ୍ ପକେଇକି ଏମିତି ଗୋଳେଇବା, ପୁରା ତା ଡୋ କରିବା ପୁରା। ତାକୁ ଭଲସେ ମୁଁ ଗୋଳେଇ ଦେଲି। ତାପରେ ହାତରେ ଏମିତି ଟିକେ ତେଲ ଲଗେଇକି ଏମିତି ଛୋଟ ଛୋଟ ବଲ୍ସ କରିବା। ଏମିତି ଛୋଟ ଛୋଟ ବଲ୍ସ କରିକି ଛାଣିବା, ମଞ୍ଚୁରିଆନ୍ ବଲ୍ସ। ଏ ଟାଇପ୍ରେ କରିକି ଏମିତି ଗୋଲ କରିନେବା। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ କଲେ କ'ଣ ନା ଉପର ଯାହା ସିଝିଯିବ, ଭିତର ଯାହା ସିଝିବନି କିଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟେ ସେପଟେ ଓଲଟେଇକିନା ଫ୍ରାଏ କରିବେ। ଦେଖନ୍ତୁ, ସାଉଣ୍ଡଟା କେତେ କ୍ରିସ୍ପି ଅଛି। ମଝିଟା ବି ଦେଖ ସିଝି ଯାଇଛି ପୁରା। ଚାଲନ୍ତୁ ଏବେ ବସେଇବା ମଞ୍ଚୁରିଆନର ଗ୍ରେଭି ବା ସସ୍ ବନେଇବା। ମୁଁ ତେଲ ଏଥିରେ ଆଡ଼୍ କରିଦେବା। ଯେଉଁ ଆମେ ଛାଣିଥିଲେ ସବୁ ମଞ୍ଚୁରିଆନ ଗୁଡ଼ାକ, ସେ ତେଲ ଏଥିରେ ଆଡ଼୍ କରିବେ, ଫ୍ଲେଭର୍ ଭଲ ଆସିବ। ତେଲ ଗରମ ହେଲା, ଏବେ ଜିଞ୍ଜର ଗାର୍ଲିକ୍ ପକାଇଦେବା। ରସୁଣ ଟିକେ ଅଧିକ ପଡ଼ିବ। ତାପରେ ଏଇଟା ହେଇଗଲା ପରେ ଏଥିରେ ପିଆଜ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା, ତାକୁ ଭଲସେ ମିକ୍ସ କରିବା। ଯେହେତୁ ଏଇଟା ଚାଇନିଜ୍ ଆଇଟମ୍, ତାକୁ ବେଶୀ ପୋଡ଼ିବେନି କି ବେଶୀ ଫ୍ରାଏ କରିବେନି, ଏମିତି ଏମିତି ରଖିବେ। ସସ୍ ବା ଗ୍ରେଭିର ଫ୍ଲେଭର୍ ଆସିବ, ସ୍ମୋକିଂ ଫ୍ଲେଭର୍। ଏଥିରେ ଆଡ଼୍ କରିଦେବା ଗ୍ରୀନ୍ ଚିଲି। ଏଇଟା 2 ଟେବଲ୍ ସ୍ପୁନ୍ କ୍ୟାବେଜ୍, ଏଇଟା କ୍ୟାପ୍ସିକମ୍। ତାକୁ ଭଲସେ ମିକ୍ସ କରିବା। ଏଇସବୁ ଜିନିଷକୁ ଆମେ ଜଲ୍ଦି ଜଲ୍ଦି କରିବା, କାହିଁକିନା ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି। ଇଏ ଭଲସେ ଭାଜି ହେଉ। ଆଉ ଗୋଟେ ବଲ୍ ନେବା ଆମେ, ଗୋଟେ ତାର ସସ୍ ପ୍ରସ୍ତୁତ କରିବା। କ୍ୱାଣ୍ଟିଟି ଦେଖିକି ସୋୟା ସସ୍, ଟମାଟୋ ସସ୍ ଆଉ ଏଇଟା ଚିଲି ସସ୍ କ୍ୱାଣ୍ଟିଟି ଦେଖିକି ନେବେ। କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ୟାକୁ ଭଲସେ ମିକ୍ସ କରିଦେବା। ସସ୍ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେତିକି ଭିତରେ ଏଇଟା ଅଧା ଫ୍ରାଏ ହେଇସାରିଛି। ବେଶୀ ଫ୍ରାଏ କରିବେନି, ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ଏଥିରେ ପକାଇଦେବା ବ୍ଲାକ୍ ପେପର ଆଉ ସଲ୍ଟ। ସଲ୍ଟ ଦେଖିକି ପକାଇବେ, ସସ୍ରେ ବି ସଲ୍ଟ ଥାଏ ଆଉ ମଞ୍ଚୁରିଆନ୍ ଯେଉଁ ଆମେ ବଲ୍ସ କରିଥିଲେ ସେଥିରେ ବି ଆମେ ସଲ୍ଟ ପକାଇଛେ, ଦେଖିକି ନେବେ ସଲ୍ଟ। ସସ୍ଟା ଏଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆକୁ ଭଲସେ ମିକ୍ସ କରିଦେବା, ବେଶୀ ଫୁଟେଇବେନି। ଏବେ ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ମୁଁ ପାଣି ଆଡ଼୍ କରିଦେଇଛି। ମୁଁ ଏଇ ମଞ୍ଚୁରିଆନଟାକୁ ସେମିତି ଗ୍ରେଭି ବା ଜୁକଜୁକିଆ ବନେଇବି। ଏଇଟା ଯେଉଁ ଆମେ ବନଉଛେ, ଏଇଟା ମଞ୍ଚୁରିଆନ ଗ୍ରେଭିରେ ପକାଇଲେ ଥିକନେସ୍ ଟିକେ ଆସିବ ବା ଟିକେ ଗାଢ଼ା ବନିଯିବ। ଦେଖନ୍ତୁ, ଏଇଟା ଭଲସେ ଫୁଟିଗଲାଣି। ଏ ଯେଉଁ କର୍ଣ୍ଣଫ୍ଲୋର୍ ସ୍ଲରି ଆମେ ବନେଇଥିଲେ ନା, ଏଥିରେ ଟିକେ ଟିକେ ଆଡ଼୍ କରିବେ, ନାଇଁ ତ ଲମ୍ପସ୍ ଆସିଯିବ। ଟିକେ ଟିକେ ଆଡ଼୍ କରିକି ଏମିତି ମିଶାଉଥିବେ।
ଦେଖନ୍ତୁ ପୁରା ଗାଢ଼ ହେଇଗଲା। ଦେଖନ୍ତୁ, ଯେଉଁ କର୍ଣ୍ଣଫ୍ଲୋର୍ ସ୍ଲୋରିଟା ଆମେ ପକେଇଥିଲେ ନା, କେତେ ବହଳିଆ କରିଦେଲା। ଆକୁ ଗୋଟେ ଥର ହିଁ ଫୁଟିଲା ପରେ ବନ୍ଦ କରିକି ସେ ଯେଉଁ ଆମେ ପକୁଡ଼ି ଯେଉଁ କରିଥିଲେ, ମଞ୍ଚୁରିଆନ୍ ପକୁଡ଼ି, ସେଥିରେ ଏଇଟା ଆଡ଼୍ କରିଦେବା। ଏମିତି ଗୋଟେ ଥର ହିଁ ଫୁଟିଲେ ଆଡ଼୍ କରିଦେବେ। ଦେଖନ୍ତୁ, ଏଇ ଭଲସେ ଫୁଟିଗଲା। ଏଥିରେ ସେ ମଞ୍ଚୁରିଆନ୍ର ଏତେ ପକୋଡ଼ା ଯାକ ପକାଇଦେବା। ଏଇଟା ପକାଇଲା ପରେ ନା ଆକୁ ଏମିତି ଭଲସେ ଘାଣ୍ଟି ଦେବେ ଟିକେ। ଦେଖନ୍ତୁ, ଇଏ ଏମିତି ଭଲସେ ଫୁଟିଗଲା। ତ ଆଉ ଆକୁ ଭଲସେ ଫୁଟେଇବେନି, କାହିଁକିନା ଭଲସେ ଯଦି ଫୁଟେଇବେ ହେଲେ ଏ ଯେଉଁ କ୍ୟାବେଜ୍ର ପକୋଡ଼ି ଯାକ କ୍ରିସ୍ପି ଆଉ ଲାଗିବନି। ଏଥିରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆକୁ ଏମିତି ହିଁ ରଖିବେ ଗ୍ରେଭି, ସେମିତି ଗ୍ରେଭି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୋବି ମଞ୍ଚୁରିଆନ୍। ଆକୁ ଭାତ କିମ୍ବା ରୁଟି ସହିତ ଖାଇବ ନା, ବଢ଼ିଆ ମଜା ଲାଗିବ।
ଅଛି ବଢ଼ିଆ ତ ବହୁତ ଠିକ ଅଛି।
ସାଙ୍ଗମାନେ, ସମୟ ଦେଖନ୍ତୁ କେତେଟା ହେଲାଣି, 3ଟା 10। ଲେଟ୍ ହେଇଗଲାଣି। ଯିବା ବର୍ତ୍ତମାନ ଲଞ୍ଚ କରିବା। କ'ଣ ଆଜି ଲଞ୍ଚରେ ପ୍ରସ୍ତୁତ କରିଛନ୍ତି ମ୍ୟାଡ଼ାମ୍, ଦେଖିବା। ଲଞ୍ଚ ଭାତ, ଡାଲମା ଆଉ ମଞ୍ଚୁରିଆନ୍। ଚାଲନ୍ତୁ ଟେଷ୍ଟ କରିବା ଫାଷ୍ଟ ମଞ୍ଚୁରିଆନକୁ। କ୍ୟାପ୍ସିକମ୍। ଭାତ ପାଇଁ ଟିକେ ଡାଲମା ଗୋଳେଇବା, ବୁଝିଲୁ ଆୟାଂଶ?
ହୁଁ।
ଭାତ ଟିକେ ଡାଲମା ଗୋଳେଇବା, ତାପରେ ସେଥିରେ ଟିକେ ମଞ୍ଚୁରିଆନର କ୍ୟାପ୍ସିକମ୍ ଗୁଣ୍ଡ ରଖିବା, ଆଉ ଟିକେ ମଞ୍ଚୁରିଆନର ଲଟପଟ ଗ୍ରେଭି ଟିକେ ରଖିବା, ବୁଝିଲୁ? ତାପରେ ବଢ଼ିଆ ଅଛି, ଚାଲ ଖାଇବା।
ହଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି 7ଟା। ଯିବା ଟିକେ ମାର୍କେଟ, ଆଉ ସେଇଠି ଯାହା କାମ ଅଛି ସାରିକିନା ଆସିବା। ଚାଲନ୍ତୁ ଯିବା। ଇଏ ହେଲା ଛତ୍ରପୁର ମାର୍କେଟର ଦୃଶ୍ୟ ରାତି ବେଳାର। ଫ୍ରେଣ୍ଡସ୍, ମାର୍କେଟରୁ କାମ ସାରିକିନା ଘରକୁ ପଳେଇ ଆସିଲି। ଏବେ ଟିକେ ଫ୍ରେଶ୍ ହେଇକିନା ରାତିର ଡିନର କମ୍ପ୍ଲିଟ୍ କରିଦେବା। ଓକେ, ସୋ ସାଙ୍ଗମାନେ, ଆଜିର ଡିନର ଗରମ ରୁଟି ଆଉ ଏ ସକାଳର ଥିଲା ମଞ୍ଚୁରିଆନ୍ ଆଉ ଡାଲମା। ଏଇଟା ଏବେ ମୁଁ ଖାଉଛି। ଆଉ ଯେମିତିକି ଦେଖିଲେ ଆଜି ଦିନ ସାରା କ'ଣ କ'ଣ ସବୁ ହେଲା ବ୍ଲଗ୍ରେ, ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତେବେ ବ୍ଲଗ୍ଟାକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓ ଟିକେ ଏଠି ଏଣ୍ଡ କରିବା। ପୁଣି ମିଶିବା କାଲିକି ଆଉ ଏକ ନୂଆ ବ୍ଲଗ୍ରେ। ବାଏ।
ବାଏ।